ସାଧାରଣତଃ ରାହୁ ଏବଂ କେତୁର ନାଁ ଶୁଣିଲେ ଲୋକମାନେ ଡରି ଯାଇଥାନ୍ତି। କିନ୍ତୁ ଆପଣମାନେ କଣ ଜାଣିଛନ୍ତି, ଏପରି କିଛି ରାଶି ଥାଏ ଯେଉଁ ରାଶିରେ କି ରାହୁ ବସିବା ଦ୍ୱାରା ଆପଣମାନଙ୍କୁ ଧନବାନ କରିବା ସହିତ ଅନେକ ଶୁଭ ଫଳ ମଧ୍ୟ ଦେଇଥାଏ। ନମସ୍କାର, ମୁଁ ସୁଆଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା କି କେଉଁ କେଉଁ ରାଶିରେ ରାହୁ ବସିବା ଦ୍ୱାରା ଆପଣମାନେ ଧନବାନ ହେଇଥାନ୍ତି ଏବଂ କଣ ସବୁ ଶୁଭ ଫଳ ପାଇଥାନ୍ତି ଏବଂ କଣ ସବୁ ରାଜଯୋଗର ଭଲ ଫଳ ପାଇଥାନ୍ତି, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ରାହୁ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶିରେ ବସିଛି, ତାହେଲେ ଜାଣିବେ କି ଏହି ରାହୁ ଆପଣମାନଙ୍କ ପାଇଁ ଶୁଭ ଅଟେ। ଏହି ରାହୁ ଆପଣମାନଙ୍କୁ ବହୁ ଧନ ଦେବ, ତା ସହିତ ରାଜତୁଲ୍ୟ କରିବ, ଗାଡି ଘୋଡାର ସୁଖ ଦବ, ଜଳଯାନରେ ମଧ୍ୟ ମାନେ ଯାତାୟାତ ଆପଣମାନେ କରିବେ। ତା ସହିତ ଆପଣମାନେ ମଣ୍ଡଳାଧିକାରୀ ହେବେ, ଶତ୍ରୁମାନେ ଆପଣମାନଙ୍କ ନାଶ ହେବେ। ଖାସ କରିକି ଯଦି ମିଥୁନ ରାଶିରେ ଦେଖନ୍ତି କି ରାହୁ ଅଛି, ତାହେଲେ ଜାଣିବେ କି ଆପଣ ଚିରାୟୁ ମଧ୍ୟ ହେବେ। ମୁଁ ଯେତେ ସବୁ ରାଶି କହିଲି, ସେଇ ରାଶି ବ୍ୟତୀତ ବାକି ରାଶିରେ ଯଦି ଆପଣମାନେ ଦେଖନ୍ତି କି ରାହୁ ଅଛି, ତାହେଲେ ଆପଣମାନଙ୍କ ପାଇଁ ଭଲ ନୁହଁ। ତାହା ଆପଣମାନଙ୍କ ଧନ ହାନି କରିବ ଏବଂ ସୁଖ ହାନି କରିବ। ଏଇଟା ଥିଲା ଆଜିର ଭିଡିଓ କି ଆପଣମାନେ କେମିତି ଜାଣିବେ କି ରାହୁ ଆପଣମାନଙ୍କୁ ଶୁଭ ଫଳ ଦେବ କି ନାହିଁ ଏବଂ କେଉଁ କେଉଁ ରାଶିରେ ବସିଲେ ରାହୁ ଆପଣମାନଙ୍କୁ ଶୁଭ ଫଳ ଦେବ ଆଉ କଣ ସବୁ ଶୁଭ ଫଳ ଦେବ। ଆମେ ନେକ୍ସଟ ଭିଡିଓରେ କଥା ହେବା କି କେତୁ କେଉଁ କେଉଁ ରାଶିରେ ବସିବା ଦ୍ୱାରା ରାଜଯୋଗ ସୃଷ୍ଟି କରିଥାଏ ଏବଂ ସେଇ ରାଜଯୋଗ ଦ୍ୱାରା ଆପଣଙ୍କୁ କଣ ସବୁ ଶୁଭ ଫଳ ପ୍ରାପ୍ତି ହବ। ଆଜିର ଭିଡିଓ ତ ଏତିକି ଥିଲା। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।